ଆସନ୍ତାକାଲି ପବିତ୍ର ରାମନବମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ଉତ୍ସବ ମୁଖର ହେଲାଣି ଭଦ୍ରକ ସହର। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଯାଜପୁର ମା ବିରଜା, ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠ ଓ ଭଦ୍ରକାଳୀ ପୀଠରୁ ଆଜ୍ଞାମାଳ ଆସି ପହଞ୍ଚି ସାରିଲା ପରେ ଅପରାହ୍ନରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଗାନ୍ଧୀ ପଡ଼ିଆରୁ ଶହ ଶହ ମହିଳାମାନେ ବାହାରି ମଠ ସାହିସ୍ଥିତ ସାଳନ୍ଦୀ ନଦୀରୁ କଳସରେ ଜଳ ଆଣି ସହର ପରିକ୍ରମା କରିଥିଲେ। ଏହି ଯାତ୍ରାରେ ଅଞ୍ଚଳର ଶତାଧିକ ଲୋକେ ଯୋଗ ଦେଇଥିବା ବେଳେ ଛୋଟ ଛୋଟ ଛୁଆଙ୍କୁ ରାମ ସୀତା ବେଶରେ ଦେଖିବାକୁ ମିଳିଥିଲା। ପରେ ଯଜ୍ଞସ୍ଥଳରେ କଳସ ସ୍ଥାପନା କରିବା ପରେ ଆରମ୍ଭ ହୋଇଥିଲା ଅଖଣ୍ଡ ମହାଯଜ୍ଞ।
ନା, ମୁଁ ଆଜି ପ୍ରଥମେ ବୁଡ଼େଇ ନାହିଁ, ୟା ପର ପୂର୍ବ ବର୍ଷ ବି ମୁଁ ବୁଡ଼େଇଥିଲି। ବହୁତ ଆନନ୍ଦର କଥା। ଯେହେତୁ ଆମେ ଶ୍ରୀ ରାମନବମୀରେ କଳସ ବୁଡ଼େଇ ପାରୁଛୁ, ଆମ ନିଜକୁ ବି ଧନ୍ୟ ମନେ କରୁଛୁ। ଆଉ ସମସ୍ତଙ୍କୁ କହୁଛୁ, ମୁଁ ବି ବହୁତ ମାଆମାନଙ୍କୁ ବୁଝେଇକି ଆଣିଛି। ବହୁତ ମାଆମାନେ ବି ଏଥରକ ପ୍ରେରିତ ହୋଇକି 50-60 ଜଣ ବି ଆସିଛନ୍ତି। ରାମନବମୀରେ କଳସ ବୁଡ଼େଇକି ମୋତେ ବହୁତ ଧନ୍ୟ ଲାଗିଲା।
ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ସଜାଗ ହୋଇଥିବା ବେଳେ ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।